ଦେଖନ୍ତୁ ବନ୍ଧୁମାନେ, ଏଇ ଆସନ୍ତାକାଲି ଯେଉଁ ଯଜ୍ଞ ଅନୁଷ୍ଠିତ ହେବ, ତା'ର ପ୍ରବେଶ ଦ୍ୱାର ଆମର ଏ ଯେଉଁ କାନ୍ଥିଆ ନିକଟସ୍ଥ ବ୍ରଜବନ୍ଧୁ ନୋଡ଼ାଲ ଉପରା ବିଦ୍ୟାଳୟ ପାଖରୁ ଆମର ଗାଁ ଷ୍ଟାର୍ଟ। ବାସ୍, ଦେଖନ୍ତୁ, ପୁରା ଗାଁଟା ଆଲୋକମୟ ହୋଇ ଉଠିଛି। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୋ ପାଇଁ କଠିନରୁ କଠିନତମ ଦାୟିତ୍ୱ ଗ୍ରହଣ କରେ, ସେ ଉନ୍ନତ ହୋଇଉଠେ। ଇଷ୍ଟାର୍ଥ ପୂରଣୀ ବ୍ରତ ହିସାବରେ, ସ୍ଫୂର୍ତ୍ତିର ବିଳାସ ହିସାବରେ ସଉକ କରି ଏତେ ଏତେ ଦାୟିତ୍ୱ ବହନ କରି, ଏତେ ଏତେ ବୋଝ ବହନ କରିବାରେ ସେ ଅଭ୍ୟସ୍ତ ହୋଇଉଠେ ଯେ ଅତି ପ୍ରୟୋଜନ ବିରାଟ ବୋଝ ମଧ୍ୟ ତା ପାଖରେ ବୋଝ ବୋଲି ମନେ ହୁଏ ନା, ଶ୍ରୀ ଠାକୁର କହୁଛନ୍ତି। ଆଉ ଦୁନିଆରେ ସେ ହିଁ ବୁଦ୍ଧିମାନ। ଆଉ ସେତେବେଳେ ସେ ମହାପ୍ରଳୟରେ ମଧ୍ୟ ଅକ୍ଷତ ରହିବାର ଶକ୍ତି ଅର୍ଜନ କରେ। ସେତେବେଳେ ବର୍ତ୍ତମାନ ଏଇଟା ଆମର ମଣ୍ଡପ, ରାତ୍ରିକାଳୀନ ଦୃଶ୍ୟ ଦେଖନ୍ତୁ। ମୁରବୀମାନେ ବସିଛନ୍ତି। ଆମର ଯଜ୍ଞ ପାଇଁ ଶାଢ଼ୀ ଆସିଥିବାରୁ ମା ମାନେ ତାଙ୍କର ବାଛି ନେଉଛନ୍ତି।